ତମେ ଦି ଜଣ ଯାକ ଅଯୋଗ୍ୟ, ଜିଲ୍ଲା ଛାଡ଼ିକି ଯାଅ। ଆଜ୍ଞା, ପ୍ରସଙ୍ଗରୁ ସମସ୍ତେ ହଟି ଯାଇଛ। ଇଏ ଦି ଜଣ ଜିଲ୍ଲା ଛାଡ଼ିବ, ନହେଲେ ଆମେ ଛଡ଼େଇ ଦବା। କଥା ତ ହଉଛି ଏତିକି। ଆଉ ଆମେ ଆସିଲୁ କଣ କରିବା ପାଇଁ? ଧାନ ଚୋରି ହଉଛି, ତମେ ରଖ। ଚୋରି କଲେ ଚୋର ଦଫା ଲାଗିବ। କଥା କହିକିନି ଯିଏ ପ୍ରତିଶ୍ରୁତି ନ ରଖିବ, 420 ଲାଗିବ, ଚିଟିଂ କେସ୍ ଲାଗିବ। ଓଡ଼ିଆରେ ଗୋଟିଏ କଥା ଅଛି, ତୁ 420ଟା, 420 ମାନେ ଚିଟିଂ। ଆଚ୍ଛା, ଧାନ ଚୋରି ହେଲା ଆମର, ଅଖା ପଇସା ପାଉନୁ ଆମେ, ଜଗିବା ଦାୟିତ୍ୱ ତମର, ଆମେ ଗୁହାରି କରିବା ପାଇଁ ଆସିବୁ। କଣ ଅଛି ଓଡ଼ିଆରେ ପ୍ରବାଦ ନା, ଗୁହାରି କରିବି ଯାକୁ, ଘଇତା କରିଛି ମୁଁ ତାକୁ। ଇଏ ମିଲର ସୋସାଇଟି ସେକ୍ରେଟାରୀ, ଇଏ ନେତା, ଇଏ ଏସପି କଲେକ୍ଟର ଘଇତା କରୁଛନ୍ତି। କଥା ହଉଛି ତ ଏଇଆ। ଆଉ କଣ? ଆ ଦେହରେ ଯେ ସଞ୍ଚାଳକ ମହାଦୟ ଯିଏ ଆ ଭିତରେ ଅଛନ୍ତି, ଆକୁ ଯୋଡ଼ାଯୋଡ଼ି କରି ଏତିକି ବାଟ ଆଜି ପହଞ୍ଚେଇଛନ୍ତି, ତାକୁ ପ୍ରଥମେ ମୋ ତରଫରୁ ଧନ୍ୟବାଦ। ଭାଇ, ଗୋଟିଏ କଥା, ଏଠି ଇଏ ଆମେ ଯୋଉ ଏଠି ଯୋଉ କଲେକ୍ଟର ଅଫିସରେ ଆସି ବସିଛୁ, ମତେ ଗୋଟିଏ କଥା କହିବ, ସମ୍ବିଧାନ ଅଧିକାର ଦେଲା, ମୌଳିକ ଅଧିକାର 6ଟା କଣ ଦେଲା ନା ସମାନତା ଅଧିକାର 1 ନମ୍ବର। ତମେ କଲେକ୍ଟର, ତମ ଧନ ସମ୍ପତ୍ତି ଯେତିକି, ଏଠି ଯୋଉ ବସିଛନ୍ତି ଚାଷୀ, ତାଙ୍କ ଧନ ସମ୍ପତ୍ତି ସମାନ କି? ପ୍ରଥମେ ଭାୟୋଲେଟ ହେଲା ସମାନତା ଅଧିକାର। ତମେ କେତେ ଆଇନ ପଢିଛ? ତମେ ଗୋଟିଏ ପୋଲିସ ବାଲା ପୋଲିସ ଆକ୍ଟ ଗୋଟିଏ ପଢିଛ। ଚୋରି କଲେ ଚୋର ଦଫାର ଦଫା ଗୁଥିବ, ମାଡ଼ ଦେଲେ ମାଡ଼ ଦଫା ଗୁଥିବ। ଏ ଯୋଉ ସମାନତା ଅଧିକାର, ତମ ପାଇଁ କୋଉ ଦଫା ଲାଗିବ, ତମେ ଏସପି କଲେକ୍ଟର, ତମେ ବୁଝ। ଦ୍ୱିତୀୟ ଦଫାଟି ଆଇଲା, ଦ୍ୱିତୀୟ ଅଧିକାରଟା।